ହର୍ବାଲ ହୋଲି ପାଳନ କରୁଛି, ଯେଉଁଟାର ଜାଗା ଖାଲି ପରିବର୍ତ୍ତନ ହେଇଛି, କିନ୍ତୁ ରଙ୍ଗ ସେଇଆ ରହିବ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ସେଇଆ ରହିବ। କଳିଙ୍ଗ ଅଶୋକ ବଦଳରେ ଏ ବର୍ଷ ମାର୍ଚ୍ଚ 24 ତାରିଖ ଦିନ ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ୟାଣ୍ଡି ଟାୱାରରେ ହର୍ବାଲ ହୋଲି ଆମେ ପାଳନ କରୁଛୁ। ସେଥିରେ ଆମର ଓଡ଼ିଶାର ବିଭିନ୍ନ ପର୍ସନାଲିଟି ମଧ୍ୟ ରହିବେ, ଅଲିଉଡ଼ ସେଲିବ୍ରିଟି ରହିବେ। ତା ଛଡ଼ା ଆମର ବାହାର ବଲିଉଡ଼ରୁ ସିଙ୍ଗର ଆସୁଛନ୍ତି, ଡିଜେ ଆସୁଛନ୍ତି ଏବଂ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର ମଧ୍ୟ ସ୍ପେଶାଲ ପରଫର୍ମାନ୍ସ ରହିବ। ତା ସହିତ ଫାଉଣ୍ଡେସନ୍ ଯେପରି ସମାଜ ପ୍ରତି କାମ କରିଥାଏ ଆଉ ଫାଉଣ୍ଡେସନ୍ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛି, ଦୃଷ୍ଟିହୀନ ବିଦ୍ୟାଳୟର ଛୁଆଙ୍କ ସହିତ ଏବଂ ବିଭିନ୍ନ ଅର୍ଫାନେଜ୍ ପିଲାଙ୍କ ସହିତ ଜଡ଼ିତ ଅଛି, ତାଙ୍କର ମଧ୍ୟ ନାଚ ଗୀତ ପରଫର୍ମାନ୍ସ ରହିବ। ଆଉ ଫାଉଣ୍ଡେସନର ଏଇଟା ଗୋଟେ ପ୍ରୟାସ ରହିଛି ସମାଜକୁ ସଚେତନମୂଳକ ବାର୍ତ୍ତା ଦେବା ପାଇଁ। ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର କେମିକାଲ ରଙ୍ଗ ମାର୍କେଟରେ ମିଳୁଛି, ଯାହାଦ୍ୱାରା ସ୍କିନ୍ ଡିଜିଜ୍ ହେଉଛି, ତାକୁ ଆଭଏଡ଼ କରନ୍ତୁ ଆଉ ଆପଣଙ୍କ ଘର ପାଖରେ, ଆପଣଙ୍କ ହାତ ପାଖରେ ଆଭେଲେବୁଲ୍ ଥିବା ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ବିଟରୁଟ୍ ଆଦି ସବୁ ଜିନିଷକୁ ନେଇକି ରଙ୍ଗ ପ୍ରସ୍ତୁତ କରନ୍ତୁ। ଆପଣ ଖେଳନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଏବଂ ଆପଣଙ୍କ ବାପା ମାଆମାନଙ୍କୁ ମଧ୍ୟ ଆପଣ ଦେଇପାରିବେ।
ହର୍ବାଲ ହୋଲି ଆଉ ଆର ବିଶେଷତ୍ୱ କ'ଣ?
ଦେଖନ୍ତୁ, 13 ବର୍ଷ ତଳେ ଆରମ୍ଭ ହୋଇଥିଲା ସ୍ୱପ୍ନପତି ଫାଉଣ୍ଡେସନ୍ ତରଫରୁ ହର୍ବାଲ ହୋଲି। ଆମେ ସମସ୍ତେ ଜାଣିଛେ ଆମର ଗୋଟେ ଜାତୀୟ ପର୍ବ ହୋଲି ଏବଂ ଓଡ଼ିଶାରେ ଧୁମଧାମରେ ପାଳିତ ହୁଏ। କିନ୍ତୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗ ଯେଉଁଗୁଡ଼ାକ ହୁଏ, ତା ଦେହକୁ କେତେ ଖରାପ କରେ। ଏଇ କନସେପ୍ଟଟା ନେଇକରି ଏମାନେ ଆସିଲେ ଯେ ସ୍ୱପ୍ନାପତି ଫାଉଣ୍ଡେସନ୍ ଆମେ ହର୍ବାଲ ହୋଲି ଖେଳିବା, ଯେମିତିକି ହଳଦୀର ରଙ୍ଗ ଅଛି ଏବଂ ବିଭିନ୍ନ ନ୍ୟାଚୁରାଲ୍ କଲର୍ ଅଛି, ଆମେ ଖେଳିବା, ଆମ ଦେହକୁ ଜମା ଖରାପ କରିବନି, କିନ୍ତୁ ରଙ୍ଗର ମଜାଟା ଆମେ ନେବା। ସେଇ କନସେପ୍ଟ ନେଇକି 13 ବର୍ଷ ତଳେ ସ୍ୱପ୍ନାପତି ଫାଉଣ୍ଡେସନ୍ ଆରମ୍ଭ କରିଥିଲେ ଏବଂ ଗତ ବର୍ଷ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଚାରିଟା ଷ୍ଟେଟ୍ରେ ମଧ୍ୟ ହୋଲି ପାଳିତ ହୋଇଥିଲା। ଏବଂ ଏ ବର୍ଷ ଆମର ଏଇଠି ସାଣ୍ଡି ଟାୱାରରେ ବହୁତ ବଡ଼ ଆକାରରେ ଆମର ପାଳିତ ହେଉଛି, ହର୍ବାଲ ହୋଲି ପାଳିତ ହେଉଛି, ଯେଉଁଥିରେ କି ବଲିଉଡ଼ ଓଲିଉଡ଼ରୁ ସମସ୍ତ କଳାକାରମାନେ ଆସୁଛନ୍ତି। ଗ୍ରାଣ୍ଡ ହେବ ଏବଂ ସେଥିରେ ଆପଣମାନେ ଦେଖିବେ ଏବଂ ଝୁମିବେ। ଏବଂ ଡିଜେ ମଧ୍ୟ ପ୍ରଫେସନାଲ୍ ମୁମ୍ବାଇରୁ ଡିଜେ ଆସୁଛନ୍ତି, ସାହେବା ଆସୁଛନ୍ତି ଏବଂ ସେଥିରେ ବହୁତ ବଡ଼ ଆକାରରେ କରାଯାଉଛି। 24 ତାରିଖ ଦିନ ମୁଁ କହିବି ସମସ୍ତେ ଆସନ୍ତୁ, ଏଠି ହର୍ବାଲ ହୋଲି ଖେଳିବା ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରିବା। Thank you.
କ'ଣ ରହିଛି ଏଣ୍ଟ୍ରି ଫିସ୍ ଆଉ କିଏ କିଏ ଆସୁଛନ୍ତି ବଲିଉଡ, ଅଲିଉଡ?
ଏଣ୍ଟ୍ରି ଫିସ୍ ତ ଅଛି, ବହୁତ ନୋମିନାଲ୍ ଏଣ୍ଟ୍ରି ଫିସ୍ ଅଛି, ଯେଉଁଟାକି ଆପଣ ବୁକ୍ ମାଇ ଶୋରୁ ମଧ୍ୟ ପାଇପାରିବେ, ମାନୁଆଲ୍ ମଧ୍ୟ ଟିକେଟ୍ସ ପାଇପାରିବେ। ଏବଂ ସେଥିପାଇଁ କିଛି ଏତେ ଖାସ୍ ଏତେ ବଡ଼ ନୁହଁ, ଯେଉଁଟାକି ଆମେ ଟିକେଟ୍ କରିକି ଫିଲ୍ମ ହଲ୍କୁ ଗଲେ ଯେତିକି ଖର୍ଚ୍ଚ କରୁଛେ, ତା'ର ଅଧାରୁ ମଧ୍ୟ କମ୍ ଟିକେଟ୍ ଆମେ କରିଛେ। ତେଣୁ ବହୁତ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ବଡ଼ ବଡ଼ କଳାକାରମାନେ ବମ୍ବେରୁ ମଧ୍ୟ ସିଙ୍ଗରମାନେ ଆସୁଛନ୍ତି।
मैं स्वप्नपति फाउंडेशन में 2021 से जुड़ा हूँ। तो 2021 में मुझे राजेश जी ने जब इसके इवेंट के बारे में बताया, इस इनिशिएटिव के बारे में बताया, तो मैं बहुत इंस्पायर हुआ इस इनिशिएटिव से। तो तब से हमने ये डिसाइड किया कि हम इसको एक सिटी से पैन इंडिया पे लेकर चलते हैं। तो हमने इसको फिर पंजाब में लुधियाना में किया 2021 में। 2022 में हम इसको मुंबई लेकर आए, मुंबई से हम इसको पुणे में लेकर गए। तो अभी हम एक एक करके पैन इंडिया में इसको फैलाना चाह रहे हैं और हमारी बात दुबई में और न्यूयॉर्क में भी चल रही है, तो हम वहाँ पे भी इसको लेकर जाएंगे। तो इसको ग्लोबली हम लेकर जाना चाह रहे हैं, जो इनिशिएटिव है।
स्वप्नपति फाउंडेशन में ऐसा क्या हुआ जो आपको इंस्पायर किया, आप भागीदार बने?
एक तो स्वप्नपति फाउंडेशन काफ़ी सारे काम अच्छे कर रही है, उसमें से एक ये जो हर्बल होली का काम है, जो कि मैं समझता हूँ त्यौहार हम सब मनाना चाहते हैं, बट हमारे बच्चे और जो माँ बाप बुज़ुर्ग हैं तो वो इसको नहीं खेल पाते थे, क्योंकि ये कलर्स, केमिकल कलर्स से उनको तबीयत ख़राब होती थी और आम जनता की भी तबीयत ख़राब होती है। तो इसलिए वो जो इन्होंने इनिशिएटिव लिया है उसमें पूरी फैमिली इस त्यौहार को मना सकती है, तो ये बहुत अच्छा लगा। तो इस इनिशिएटिव को हम लेकर आगे बढ़े हैं।